Hello everyone, welcome back to RG Creative channel. ତ ଆପଣଙ୍କର ଗୋଟେ ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆର ରିକ୍ରୁଟମେଣ୍ଟ ଆଉଟ୍ ହେଇଛି, ଯେଉଁଟାକି ଆପଣଙ୍କର 5000 ପୋଷ୍ଟ, ଯେଉଁଟାକି ଆପଣଙ୍କର ବହୁତ ବଡ଼ ଭ୍ୟାକେନ୍ସି ଆଉଟ୍ ହେଇଛି। ତ କ'ଣ କ'ଣ ରହିଛି ଇଲିଜିବିଲିଟି କ୍ରାଇଟେରିଆ, ପ୍ରୋସେସ୍ ଡିଟେଲ୍ସରେ ମୁଁ ଆପଣଙ୍କୁ କହିବି ଭିଡ଼ିଓରେ। ତ ତା ପୂର୍ବରୁ ଯଦି ଆପଣ ମୋ ଭିଡ଼ିଓରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚିଯିବ। ତ କ'ଣ କ'ଣ ରହିଛି, ତ ଫାର୍ଷ୍ଟ ଆମେ ଦେଖିବା ନା ଭ୍ୟାକେନ୍ସି କେତେଟା ନା ଆପଣଙ୍କର 5000ଟା ଭ୍ୟାକେନ୍ସି ରହିଛି। ଆଉ ଆପଣଙ୍କର ଓପନିଂ ଡେଟ୍, ଯେଉଁଟାକି ଆପଣ ଅଲରେଡ଼ି ହେଇସାରିଲାଣି ଷ୍ଟାର୍ଟ 20 ତାରିଖରୁ। 20 ତାରିଖରୁ ଆପଣ ରହିଛି, ଲାଷ୍ଟ ଡେଟ୍ ହେଉଛି ଆପଣଙ୍କର 3/4। ତ ଏପ୍ରିଲ ମାସ 3 ତାରିଖ ପର୍ଯ୍ୟନ୍ତ ହିଁ ଆପଣଙ୍କୁ ଆବେଦନ କରିପାରିବେ, ଯେଉଁଟାକି ଆପଣଙ୍କର ଲାଷ୍ଟ ଡେଟ୍। ତ ଆପଣଙ୍କର ଅନଲାଇନ୍ ଏକ୍ଜାମିନେସନ୍ ଯେଉଁଟା ହେବ, ତ ସେଇଟା ଆପଣଙ୍କର ରହିଛି ଏପ୍ରିଲ ସେକେଣ୍ଡ ୱିକ୍ରେ ଆପଣଙ୍କର ଏକ୍ଜାମ୍ ହେବାକୁ ଯାଉଛି। ତ କେଉଁଥିରେ କେତେ ଭ୍ୟାକେନ୍ସି ରହିଛି ଆପଣମାନେ ଦେଖିପାରୁଥିବେ, କେଉଁ କେଉଁ ଲୋକେସନ୍ରେ, କେଉଁ ରିଜନ୍ରେ କେତେ ସବୁ, କେଉଁ କେଉଁ କାଷ୍ଟରେ ଆପଣଙ୍କର କେତେ ପ୍ରକାର ଭ୍ୟାକେନ୍ସି ରହିପାରୁଛି ରହିଛି, ଆପଣମାନେ ଦେଖିପାରୁଥିବେ। ତ ବେଟର୍ ହେବ ଆପଣମାନେ ଏହାର ଅଫିସିଆଲ୍ ୱେବସାଇଟ୍କୁ ଯାଇକି ଆପଣ ତାକୁ ଡାଉନଲୋଡ଼୍ କରିଦେବେ। ତାର ଆପଣଙ୍କର ୱେବସାଇଟ୍ ହେଉଛି ଆପଣଙ୍କର ଯେମିତି ଆପଣଙ୍କର www.centralbankofindia.co.inରେ ଯାଇକି ଆପଣ ଏ ପିଡିଏଫ୍କୁ ଡାଉନଲୋଡ଼୍ କରି ଆପଣ ଏହାର ଫୁଲ୍ ଡିଟେଲ୍ସ, ମାନେ କେଉଁ ରିଜନ୍ରେ ଆପଣ କେତେଟା ଭ୍ୟାକେନ୍ସି ରହିଛି, କେଉଁ କେଉଁ କାଷ୍ଟ ଅନୁସାରେ, ତ ଆପଣ ଦେଖିପାରିବେ। ତ ଆପଣଙ୍କ ପାଇଁ ଏହାର ଏଜ୍ ରହିଛି ଏଥିପାଇଁକା, ତ ଆପଣଙ୍କର ରହିଛି ମିନିମମ୍ 20 ବର୍ଷ ଆଉ ମ୍ୟାକ୍ସିମମ୍ ହେଉଛି ଆପଣଙ୍କର 28 ବର୍ଷ। ଯଦି ଆପଣଙ୍କର 20ରୁ 28 ବର୍ଷ ମଧ୍ୟରେ ବୟସ, ତାହେଲେ ଆପଣଙ୍କୁ ଆବେଦନ କରିପାରିବେ। ତ କ୍ୱାଲିଫିକେସନ୍ ରହିଛି କ'ଣ ନା ଆପଣଙ୍କୁ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବା ଦରକାର ଏନି ଡିସିପ୍ଲିନ୍ ୟୁନିଭର୍ସିଟିରେ। ତ ଆପଣଙ୍କୁ ନିହାତି ଭାବରେ +3 ପାସ୍ କରିଥିବା ଦରକାର। ଆଉ ଆପଣଙ୍କର ରହିଛି ଫିଜିକାଲ୍ ଆଉ ମେଡ଼ିକାଲ ଫିଟନେସ୍ କ'ଣ ନା engagement of apprentices will be subject to his or her being declared medically fit as per requirement of a bank. ତ ଆପଣଙ୍କୁ ନିହାତି ଭାବରେ ମେଡ଼ିକାଲ ଫିଟନେସ୍ ରହିଥିବା ଦରକାର, ଯେହେତୁ ଆପଣଙ୍କର ଗୋଟେ ବ୍ୟାଙ୍କ ପାଇଁକା ରିକ୍ରୁଟମେଣ୍ଟ, ମାନେ ଜବ୍ ପାଇଁକା ଆସିଛି, ତ ଆପଣଙ୍କୁ ମେଡ଼ିକାଲ ଫିଟନେସ୍ ନିହାତି ରହିଥିବା ଦରକାର। ତ ଆପଣଙ୍କର ଭ୍ୟାକେନ୍ସି ତ 5000 ମୁଁ କହିଥିଲି। ଦେନ୍ ସିଲେକ୍ସନ୍ ପ୍ରୋସେସ୍, ଯେଉଁଟାକି ଆପଣଙ୍କର ଅନଲାଇନ୍ ରିଟିନ୍, ଓକେ। ତ ଆପଣଙ୍କୁ ଗୋଟେ ଅନଲାଇନ୍ ଏକ୍ଜାମ୍ ଦେବାକୁ ପଡ଼ିବ, ଯେଉଁଟାକି ଆପଣଙ୍କର ଅବଜେକ୍ଟିଭ୍ ଟାଇପ୍ ରହିବ। ତ ଆପଣ କ'ଣ କ'ଣ ରହିବ ନା ଫାର୍ଷ୍ଟ ଆମର କ୍ୱାଣ୍ଟିଟେଟିଭ୍, ଦେନ୍ ଆପଣଙ୍କର general English, reasoning, aptitude and computer knowledge, then ଆପଣଙ୍କର basic retail liability products, then basic retail asset product, basic investment product ଆଉ ବେସିକ୍ ଇନ୍ସୁରାନ୍ସ ପ୍ରଡ଼କ୍ଟ। ତ ଏଇ ସବୁ ସବଜେକ୍ଟରୁ ହିଁ ଆପଣଙ୍କର ଏକ୍ଜାମ୍ରେ ଆସିବ। ଆପଣଙ୍କର ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି, ଯେମିତି ଆପଣଙ୍କର SC ST କାଷ୍ଟମାନଙ୍କ ପାଇଁ ଆପଣଙ୍କର 5 ବର୍ଷର ଏଜ୍ ରିଲାକ୍ସେସନ୍। ଦେନ୍ ଆପଣ ଅଦର ବ୍ୟାକୱାର୍ଡ଼ କ୍ଲାସ୍ ସେମାନଙ୍କ ପାଇଁ 3 ବର୍ଷ, PWBD ଆପଣଙ୍କ 10 ବର୍ଷର ଏଜ୍ ରିଲାକ୍ସେସନ୍। ଦେନ୍ ଆପଣଙ୍କର ରହିଛି ୱିଡୋ, ଡିଭୋର୍ସ ଓମେନ୍ ଆଉ women legally separated from their husband, ତ ସେଇମାନଙ୍କ ପାଇଁ ଆପଣଙ୍କର 35 ବର୍ଷ ପର୍ଯ୍ୟନ୍ତ ହିଁ ଆପଣ up to the age of 35, up to 40 ଆପଣ 35 ଯେଉଁମାନେ ଆମର ଜେନେରାଲ୍ କାଷ୍ଟ ଅଛନ୍ତି ସେମାନଙ୍କ ପାଇଁ, OBC ଅଛନ୍ତି ସେଇମାନଙ୍କ ପାଇଁ। କିନ୍ତୁ ଆପଣଙ୍କର 40 ବର୍ଷ ହେଉଛି ଆପଣଙ୍କର ଯେଉଁମାନେ ଆପଣଙ୍କର SC ST caste, ସେଇମାନେ ହିଁ ଆପଣଙ୍କୁ ଆବେଦନ କରିପାରିବେ। ତ ଦେନ୍ ଆପଣଙ୍କର ଆପ୍ଲିକେସନ୍ ଫର୍ମ, ଆପ୍ଲିକେସନ୍ ପାଇଁକା ଆପଣଙ୍କର ଫିଜ୍ ରହିଛି, ଯେଉଁଥିରେ କି ଆପଣଙ୍କର PWBD କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 400 ପ୍ଲସ୍ ଆପଣଙ୍କର GST ରହିଛି। ତେଣୁ ସ୍କେଡ୍ୟୁଲ୍ କାଷ୍ଟ ପାଇଁକା ଆପଣଙ୍କର ଆଉ ଓମେନ୍ ସେମାନଙ୍କ ପାଇଁ 600 ଟଙ୍କା ଆଉ ଅଦର କ୍ୟାଣ୍ଡିଡେଟ୍ ଯେଉଁମାନେ ସେମାନେ 800 ଟଙ୍କାର ଆପଣଙ୍କର ଆପ୍ଲିକେସନ୍ ଫିଜ୍ ରହିଛି। ତ ମୁଁ ସବୁ ଇନଫର୍ମେସନ୍ ଏଇ ଭିଡ଼ିଓ ମୋର ଜଣେଇଲି। ତ thank you.